ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ ଝିଅରେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଅଟା ପୋଡ଼ପିଠାର ରେସିପି। ଯେହେତୁ ଆପଣ ବହୁତ ପ୍ରକାର ପୋଡ଼ପିଠା ଦେଖିଥିବେ, ବିରି ଚାଉଳ ପୋଡ଼ପିଠା, ସୁଜି ପୋଡ଼ପିଠା, କ୍ଷୀରି ପୋଡ଼ପିଠା, କିନ୍ତୁ ଏଇ ଅଟା ପୋଡ଼ପିଠା ବହୁତ ହି ୟୁନିକ୍ ଲାଗିଥାଏ। ଏଇଟା ନର୍ମାଲ୍ ପୋଡ଼ପିଠା ଭଳିଆ ବାଗା ହୁଏ ନା, ଆଉ ପ୍ରୋସେସଟା ଅଲଗା। ଏଇଟା ଛଣା ହୁଏ ଆଉ ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗିଥାଏ। ପୋଡ଼ପିଠା ଭିତରୁ ସଫ୍ଟ, ବାହାରୁ କ୍ରିସ୍ପି।
ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଅଟା ପୋଡ଼ପିଠା କେମିତି ହେବ, ତା ପାଇଁ ମୁଁ ନେଇଛି ଏଠି 2 କପ୍ ଅଟା। ଏଠି ମୁଁ ନେଇଛି କୋରା ନଡ଼ିଆ 1 କପ୍, ଛେନା ହାଫ୍ କପ୍, ନଡ଼ିଆ କଟା ହେଇଥିବା ଛୋଟ ଛୋଟ ନଡ଼ିଆ ହାଫ୍ କପ୍, ଆଉ
ମୁଁ ଏଠି ନେଇଛି ହାଫ୍ କପ୍ରୁ 2 ଚାମଚ ଚିନି ବେଶୀ। ନିଜ ଟେଷ୍ଟ ଆକର୍ଡ଼ିଂ ଚିନି କମ୍ କି ବେଶୀ କରିପାରିବେ ଆପଣ। ଏଠି ଗୋଟେ କଢ଼େଇ ମୁଁ ଗରମ କରିଦେଉଛି। ତା ଦେହରେ ମୁଁ ପକାଉଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଗୁଆ ଘିଅରେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏବେ ମୁଁ ଆ ଦେହରେ ପକାଇମି 1 କପ୍ ପାଣି। ତ ଯେଉଁ କପ୍ରେ ମୁଁ ଅଟା ମାପିଥିଲି, ସେଇ କପ୍ରେ ହିଁ ମୁଁ ଏଠି 1 କପ୍ ପାଣି ପକାଇମି। ପାଣି ପକାଇବା ଆଗରୁ ଆଞ୍ଚ ଟିକେ କମ୍ କରିଦେବେ, ନହେଲେ ଛିଟକିକି ପଡ଼ିପାରିବ। ତ ଏଠି ମୁଁ 1 କପ୍ ପାଣି ପକାଇ ଦେଉଛି। ଆଉ ପାଣି ଭଲ ଭାବରେ ଟିକେ ଫୁଟି ଆସିଲେ ମୁଁ ଏଥିରେ ପକାଇବି କଟା ହେଇଥିବା ନଡ଼ିଆ, ଯେଉଁଟାକୁ ନଡ଼ିଆକୁ ମୁଁ ଏଠି ହାଫ୍ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି। ଆଉ ନଡ଼ିଆ ଚଙ୍କ୍ସ ଗୁଡ଼ା ପୋଡ଼ ପିଠାରେ ବହୁତ ହି ଭଲ ଲାଗେ ଏଇ ପୋଡ଼ ପିଠାରେ, ତ ପ୍ଲିଜ୍ ନଡ଼ିଆକୁ ଆକୁ ପକାନ୍ତୁ। ଏବେ ମୁଁ ଆ ଦେହରେ ପକାଉଛି ହାଫ୍ କପ୍ ଚିନି। ଚିନି ଜାଗାରେ ଆପଣ ଗୁଡ଼ ବ୍ୟବହାର କରିପାରିବେ, ଗୁଡ଼ରେ ବି ଭଲ ଟେଷ୍ଟ ଆସିଥାଏ, କିନ୍ତୁ ମୁଁ ଏଠି ଚିନି ବ୍ୟବହାର କରୁଛି। ଚିନିକୁ ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ ଭଲ ଭାବରେ ମେଲ୍ଟ ନ ହେଇଯାଉ। ତ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରୁଛି 2 ମିନିଟ୍। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି କୋରା ନଡ଼ିଆ। ତ ଏଠି ମୁଁ ହାଫ୍ କପ୍ ଫ୍ରେଶ୍ ନଡ଼ିଆକୁ ନେଇ ନେଇଥିଲି। ଆଉ ଏଠି ମୁଁ ପକାଉଛି ହାଫ୍ କପ୍ ଛେନା। ଏଇଟା ଘର ତିଆରି ଛେନା। ସିମ୍ପଲି କ୍ଷୀରକୁ ନେବେ, ତା ଦେହରେ ତାକୁ ସିଝେଇକି, ତା ଦେହରେ ଲେମ୍ବୁ ଚିପୁଡ଼ିକି, ତାରକୁ ପାଣି ଅଂଶ ତା ଦେହରେ ବାହାର କରିକି, ତାକୁ ଧୋଇକି ଘର ତିଆରି ଛେନା ତିଆରି ହେଇଯିବ। ତ ଏବେ ମୁଁ ଆ ଦେହରେ ପକାଉଛି ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ଗୁଜୁରାତିକୁ ମୁଁ ସିମ୍ପଲି ଛେଚି ଦେଇଥିଲି। ତ ଏଠି ଭଲ ଭାବରେ ଆମ ସବୁ ଜିନିଷ ମେଳେଇ ହେଇଯାଇଛି। ଏବେ ଆମେ ଏଥିରେ ପକାଇବା ହାଫ୍ ଟି ସ୍ପୁନ୍ ଲୁଣ ଆଉ ଏଠି କଟା ହେଇଥିବା କାଜୁ ଆଉ ଚେରି। ଆପଣ ଚାହିଁବେ ତ ନିଜ ପସନ୍ଦର କେଉଁ ବି ଡ୍ରାଏ ଫ୍ରୁଟ୍ସ ବାଗେଇ ପାରିବେ। ତ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କଲା ପରେ ମୁଁ ଏଥିରେ ପକାଇବି ଅଟା। ତ ଏଠି ମୁଁ 2 କପ୍ ଅଟା ପକାଉଛି। ଯେଉଁ କପ୍ ମେଜରିଂ କପ୍ରେ ମୁଁ ପାଣି ପକାଇଥିଲି, ସେଇ କପ୍ରେ ହିଁ ମୁଁ ଅଟା ମାପିଥିଲି। ଭଲ ଭାବରେ ଜନ୍ତି ନେବା, ଯେମିତି ଆମେ କାକରା ପାଇଁ ଜନ୍ତୁଣି ତିଆରି କରନ୍ତୁ, ସେଇଭଳିଆ ହିଁ ଆମେ ଏଇ ଅଟାର ଜନ୍ତୁଣି ତିଆରି କରିନେବା। ଏବେ ମୁଁ ଆ ଦେହରେ ପକାଉଛି ଗୁଆ ଘିଅ। ଭଲ ଭାବରେ ମିକ୍ସ କରିକି ଫ୍ଲେମ୍ଟାକୁ କରିଦେବା ଅଫ୍। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆକୁ ଥଣ୍ଡା ହେଇ କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବାନି, ହାଲକା ଗରମ ହେଇଥିବ ତେବେ ଆକୁ ଆମେ ଚକୁଟିବା। ତ ଅଳ୍ପ ଥଣ୍ଡା ହେଇଗଲାଣି, ମାନେ ହାଲକା ଗରମ ଅଛି, ତ ହାତ ସହୁଥିବ ସେତିକି ଆକୁ ଦଳି ନେବା। ଯେମିତି ନର୍ମାଲ୍ କାକରା ବାଗିବା ପାଇଁ ଆମେ ଦଳି ନେଉ, ସେଇଭଳିଆ ହିଁ ଆମକୁ ଦଳି ନେବାକୁ ଅଛି। ତ ମୁଁ ଏଠି ଭଲ ଭାବରେ ହାତ ହେଲ୍ପରେ ତାକୁ ଦଳି ନେଉଛି। ଏଇଭଳିଆ do ତିଆରି କରିନେବେ। ଏଠି ମୁଁ ଗୋଟେ କଢ଼େଇରେ ପାଣି ବସେଇ ଦେଇଛି। ଏଠି ଗୋଟେ ରଖିଛି ଷ୍ଟାଣ୍ଡ। ଏବେ ଆକୁ ଢାଙ୍କିକି ଆମେ ପାଣିକୁ ସିଝିବା ପାଇଁ, ବଏଲ୍ ହେବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍। ତ ଆମେ ଏବେ ପ୍ରିପେୟାର କରିବା ଆମ କେକ୍ ଟିନ୍କୁ, ଯାହାଦେହରେ ଆମେ ଆମ ପୋଡ଼ପିଠାକୁ ବମ୍ଫେଇବା। ତ ଏଠି ମୁଁ ଘିଅ ନେଉଛି। ଏଠି ମୁଁ ପୁରା ଗୋଟିଏ ହାଫ୍ ଟି ସ୍ପୁନ୍ର କରି ମୁଁ ଘିଅ ନେଉଛି ଆଉ ଭଲ ଭାବରେ ଆମ କେକ୍ ଟିନ୍କୁ ଗ୍ରୀସ୍ କରିନେଉଛି। ଭଲ ଭାବରେ ଚାରିଆଡ଼େ ଭଲକି ନଗେଇଦେବା, ତାକି ଯେତେବେଳେ ଆମ ବମ୍ଫେଇ ହେଇସାରିଲା ପରେ ଆକୁ ବାହାର କରିପାରିବା, ଇଜିଲି ବାହାର ହେଇପାରିବ। ତ ଭଲ ଭାବରେ ମୁଁ ସାଇଡ଼୍ରେ ନଗେଇ ଦେଉଛି। ଆପଣ ଘିଅ ଜାଗାରେ ଅଏଲ୍ ବି ବ୍ୟବହାର କରିପାରନ୍ତି। ମୁଁ ଗୁଆ ଘିଅରେ ବ୍ୟବହାର କରୁଛି, ବହୁତ ଭଲ ଟେଷ୍ଟ ଆସିଥାଏ। ମୁଁ ହାତ ହେଲ୍ପରେ ଲଗାଉଛି, ଆପଣ ଚାହିଁବେ ତ ବ୍ରସ୍ରେ ଲଗେଇ ପାରିବେ, କିନ୍ତୁ ହାତରେ ଲଗେଇଲେ ପରଫେକ୍ଟଲି ଲାଗିଯାଏ। ଏବେ ଆମ ଜନ୍ତୁଣିଟାକୁ ଆ ଦେହରେ ଇଏ କରିକି ଦବେଇକି ପୁରା ପ୍ରେସ୍ କରିକି ଚାରିଆଡ଼େ ଭଲ ଭାବରେ ସେଟ୍ କରିନେବା, ତାକି ମୁଁ ଏଠି ସ୍କୋୟାର ସେପ୍ର କେକ୍ ଟିନ୍ର ୟୁଜ୍ କରୁଛି। ଆପଣ ଚାହିଁବେ ତ କେଉଁ ବି ଜିନିଷରେ ଆକୁ ବମ୍ଫେଇ ପାରିବେ। ବେସିକଲି ଏଇଟା କଦଳୀ ପତ୍ରରେ ହିଁ ପୋଡ଼ା ବମ୍ଫା ହୁଏ, କିନ୍ତୁ ମୋ କତିରେ କଦଳୀ ପତ୍ର ଆଭେଲେବଲ୍ ନଥିଲା ଏଇଠି, ତ ଏଥିପାଇଁ ମୁଁ କେକ୍ ଟିନ୍ରେ ବମ୍ଫେଇ ଦେଉଛି। ଉପରେ ଟିକେ ଘିଅ ଲଗେଇକି ଭଲ ଭାବରେ ଆକୁ ମୁଁ ସେଟ୍ କରିନେଉଛି। ତ ଟିକେ ଉପରେ ଘିଅ ଲଗେଇ ଦିଅନ୍ତୁ ଆଉ ଭଲ ଭାବରେ ଚାରିକଣରେ ଆକୁ ପ୍ରେସ୍ କରିକି ଟିକେ ଦବେଇ ଦବେଇକି ଭଲ ଭାବରେ ସେଟ୍ କରିନେବା।
ତ ଆମର ଏଠି ରେଡ଼ି ହେଇଗଲାଣି କେକ୍ ଟିନ୍। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ବି ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ମୋ ଭିଡ଼ିଓଟାକୁ। ଉପରେ ଟିକେ ଗୁଆ ଘିଅ ଲଗେଇଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଗୁଆ ଘିଅ ଉପରେ ବି ଲଗେଇ ଦେଉଛି, ଫ୍ଲେଭର୍ ବହୁତ ହି ଭଲ ଇନହାନ୍ସ ହେବ। ତ ଆମ କେକ୍ ଟିନ୍ ଏକଦମ ରେଡ଼ି ହେଇଗଲାଣି ବାମ୍ଫ। ଏବେ ଏହାକୁ ବମ୍ଫେଇବା। ତ ସବୁଠୁ ଆମର ପାଣି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମ କେକ୍ ଟିନ୍କୁ ପ୍ଲେସ୍ କରିବି। ଢାଙ୍କିକି 15ରୁ 20 ମିନିଟ୍ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବମ୍ଫେଇ ନେବା। ତ ଏଠି ପ୍ରାୟ 15 ମିନିଟ୍ ହେଇଗଲାଣି। ମୁଁ ଆକୁ ବାହାର କରି ଚେକ୍ କରିନେଉଛି ଥରେ। ତ ଏଠି ମୁଁ ଟୁଥପିକ୍ ଇନସର୍ଟ କରିନି, ମୋ ଟୁଥପିକ୍ କ୍ଲିୟର୍ ନାଇଥିଲା। ତାକୁ ଏକଦମ ଥଣ୍ଡା କରି ନେବା ବାହାର କରିକି। ପୁରା ଥଣ୍ଡା କରିସାରିଲା ପରେ ହିଁ ଆକୁ କଟ୍ କରିବା, ନହେଲେ ଆମର ପୋଡ଼ପିଠା ଭାଙ୍ଗିଯିବ। ତ ଏଠି ମୁଁ କ'ଣ କରୁଛି, ସ୍କୋୟାର ସେପ୍ର ବାଗଉଛି ପୋଡ଼ପିଠା। ଆପଣ ଚାହିଁବେ ତ ଆପଣ ପସନ୍ଦରେ ଯେଉଁ ବି ସେପ୍ର ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ସେପ୍ରେ ବାଗେଇ ପାରିବେ। ତ ଏଇ ଅଟା ପୋଡ଼ପିଠା ବହୁତ ହି ଟେଷ୍ଟି ଲାଗିଥାଏ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ ଏଠି କଟ୍ ବାହାର କରିସାରିଲିଣି। ଆମ ପୋଡ଼ପିଠା ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆ ଦେହରେ ମୁଁ ଯେଉଁ ଡ୍ରାଇ ଫ୍ରୁଟ୍ସ ପକାଇଥିଲି, କେତେ ଭଲ କିଣି ଦେଖାହେଉଛି। ଚେରି ବି ଦେଖାହେଉଛି, ନଡ଼ିଆ ବି ଦେଖାହେଉଛି, କେତେ ଭିଜିବଲି ଦେଖାହେଉଛି। ତ ଫ୍ରାଏ ହେବା ପାଇଁ ଏକଦମ ରେଡ଼ି ହେଇଗଲାଣି। ତ ଏଠି ମୁଁ ତେଲ ଗରମ କରିନେଇଥିଲି ଭଲ ଭାବରେ। ତେଲ ଏଠି ରିଫାଇନ୍ ତେଲ ନେଉଛି, ମୁଁ ବ୍ୟବହାର କରୁଛି ଫ୍ରାଏ କରିବା ପାଇଁ। ତ ମୁଁ ଆ ଦେହରେ ଗୋଟେ ପୋଡ଼ପିଠା ପକାଉଛି। ଦେଖନ୍ତୁ, କେତେ ଭଲ ଭାବରେ ବବଲ୍ସ ଆସିଲାଣି, ମାନେ ଆମର ତେଲଟା ବହୁତ ହି ଭଲ ଭାବରେ ତାତିଛି। ଏଠି ମୁଁ ଗୋଟେ ଗୋଟେ କରି ପୋଡ଼ପିଠା ପକାଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏଇଟା ବହୁତ ହି କ୍ରିସ୍ପି ଲାଗିଥାଏ। ଏ ପୋଡ଼ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ଲୋକ ଭାବନ୍ତି କି ଅଟା ପୋଡ଼ପିଠା ଖାଇବା ପାଇଁ ଭଲ ଲାଗିବ କି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଏ ପୋଡ଼ପିଠା ବହୁତ ହି ଭଲ ଲାଗେ। ତ ଏଠି ପ୍ରାୟ 2 ମିନିଟ୍ ହେଇଗଲାଣି। ମୁଁ ଆକୁ ନଉଟେଇ ଦେଉଛି, ଛୁରୀ ହେଲ୍ପରେ ନଉଟଉଛି। ଦେଖନ୍ତୁ, କେତେ ଭଲ କଲର୍ ଆସିଛି। ଏଇଭଳିଆ ହାଲକା ପୋଡ଼ିଯାଇଥିବ, ଭଲ ଲାଗିବ, ଏକଦମ କ୍ରିସ୍ପି କ୍ରିସ୍ପି ଲାଗିବ। ଭିତରୁ ଏକଦମ ନରମ ସଫ୍ଟ ଆଉ ବାହାରୁ ଏକଦମ କ୍ରିସ୍ପି ପୋଡ଼ପିଠା ଲାଗିଥାଏ। ଆକୁ ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା ନାହିଁ, ନହେଲେ ପୁରା ପୋଡ଼ିଯିବ। ହାଲକା ହାଲକା ଦେଖନ୍ତୁ, ଏଇଭଳିଆ ପୋଡ଼ର ସ୍ପଟ୍ ଆସିବ ଆଉ ଏଇଟା ହିଁ ହେଲା ଏକଦମ ପରଫେକ୍ଟ ଅଟା ପୋଡ଼ପିଠା ବାଗିବାର ଇଏ। ତ ଆକୁ ମୁଁ ନଉଟେଇକି ଅଦର ସାଇଡ଼୍ ବି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଆକୁ ଇଏ କରିବି, ଫ୍ରାଏ କରିମି। ଦେଖନ୍ତୁ, ଚେରିର ବି କଲର୍ ବହୁତ ଭଲ ଆ ଦେହରେ ଦେଖାହେଲା। ତ ଆମର ପୋଡ଼ପିଠା ଏକଦମ ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ ବାହାର କରିନେଉଛି। ତ I Hope ଆପଣଙ୍କୁ ଟିକେ ବି ପୋଡ଼ପିଠାର ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓଟା ଭଲ ଲାଗୁଥିବ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ। ତ ଆମ ଅଟା ପୋଡ଼ପିଠା ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ଇଜିଲି ଆମର ଅଟା ପୋଡ଼ପିଠା ଘରେ ତିଆରି ହେଇଗଲା। ନିଶ୍ଚିତ ଭାବରେ ଏଇ ଅଟା ପୋଡ଼ପିଠା ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା କମେଣ୍ଟ ବକ୍ସରେ। ତ ଏଇ ରଜରେ ଏଇ ପୋଡ଼ପିଠାକୁ ନିଶ୍ଚିତ ଭାବରେ ନିଜେ ଟ୍ରାଏ କରନ୍ତୁ ଘରେ ଆଉ ସମସ୍ତଙ୍କୁ ଖୁଆନ୍ତୁ। Thanks for watching and happy Raja.